मैं ये OGB cricket tournament के लिए पहले तो अपने सभी साथियों को, जो ये प्रथम संस्करण है, जो पहला एडिशन है, उसके लिए बहुत बहुत बधाई देता हूँ। और हमारी, जैसा कि आपको पता है कि ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ की हमारी जो है यहाँ पे 549 ब्रांचेज हैं उड़ीसा में और ये हमारा जो है OGB परिवार है, ये करीब 2000 सदस्यों का परिवार है। और इस परिवार में जो है आपको जानकर ये हार्दिक खुशी होगी कि हम लोग इस परिवार के माध्यम से हमारे ये 2000 एम्प्लॉयज़ के साथ में मिलके आगे हर साल उत्तरोत्तर जो है बढ़त कर रहे हैं, चाहे वो जो है बिज़नेस का फ्रंट हो, इसके अलावा जो है चाहे प्रॉफिटेबिलिटी की बात हो या जो भी सेवाएं देनी है, सरकारी योजनाएं हैं, उनको जो है जन जन तक पहुंचाने के लिए हम लोग लगातार प्रयास कर रहे हैं इस OGB परिवार के माध्यम से। और हमारा जो है ये जो परिवार है, OGB परिवार है, इसमें जो हम लगातार रहेंगे और अपनी टीम जो ये यंग टीम है, इसके साथ आगे बढ़।
ମୋ ନାଁ ପ୍ରଶାନ୍ତ ନନ୍ଦ ବେହେରା। ମୁଁ ବର୍ତ୍ତମାନ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ସ୍ୱର୍ଗଦ୍ୱାର ବ୍ରାଞ୍ଚରେ ବ୍ରାଞ୍ଚ ମ୍ୟାନେଜର ହିସାବରେ କାମ କରୁଛି। ଆଉ ଆମର ଯେଉଁ ସହସାଥୀମାନେ ସବୁ ଅଛନ୍ତି, ମାନଭଞ୍ଜନ ମିଶ୍ର ବଳଙ୍ଗା ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ସବ୍ୟସାଚୀ ମୁଦୁଲି ହେଡ଼୍ ଅଫିସରେ CMS ଡିପାର୍ଟମେଣ୍ଟରେ ଅଛନ୍ତି। ଆମେ ସମସ୍ତେ ମିଶି ଏଇ ଗୋଟେ କ୍ରିକେଟ ଅର୍ଗାନାଇଜ୍ କରିବାକୁ ଏଇଥିପାଇଁ ପ୍ରୟାସ କରିଅଛୁ, ଯେହେତୁ ଚେୟାରମ୍ୟାନ୍ ସାର୍ଙ୍କ କହିବା ଅନୁସାରେ, ଆମେ ସମସ୍ତଙ୍କ ଦେଖିବା ଅନୁସାରେ ଏଜ୍ଟା 25ରୁ 35 ଭିତରେ ୟଙ୍ଗର ମାସ୍ ଅଛନ୍ତି। ସେଇଥି ଯୋଗୁଁ ଏଇ ମାସ୍, ଏଇ ମେଣ୍ଟାଲିଟିକୁ ନେଇ ଏଇ ସ୍ପୋର୍ଟ ଲୋକପ୍ରିୟତା ଖେଳକୁ ଆମେ ଅର୍ଗାନାଇଜ୍ କରିଛୁ, ଯେଉଁଦ୍ୱାରା କି 13ଟା ଡିଷ୍ଟ୍ରିକ୍ଟରେ ଆମର ବ୍ୟାଙ୍କ କଭରେଜ ଦେଉଛି। ଏଇ 13ଟା ଡିଷ୍ଟ୍ରିକ୍ଟର ସବୁ ଏମ୍ପ୍ଲୟି, ସବୁ ଅଫିସର ସମସ୍ତେ ଆସି ମାନେ ଏକାଠି ହେବେ, ଏକ ମନୋଭାବ ରଖିବେ, ଏକ ମନୋଭାବରେ ବ୍ୟାଙ୍କକୁ ଆଗେଇ ନେବାକୁ ଚେଷ୍ଟା କରିବେ। ଏଇ ସ୍ପୋର୍ଟିଭ ସ୍ପିରିଟରେ ଆଗାମୀ ଦିନରେ NPA reduce କରିବା, ଆଡ଼ଭାନ୍ସକୁ ବଢ଼ାଇବା, ଗ୍ରାମାଞ୍ଚଳକୁ ଉନ୍ନତିକରଣ କରିବା, ଏସବୁ କାର୍ଯ୍ୟରେ ସେମାନେ ଯୋଗ ଦେବେ ଏକତା ମନୋଭାବ ନେଇକି। ଏଇ ପ୍ରୟାସ ନେଇ ଆମେ ଏଇଟା ପ୍ରଥମେ ଆରମ୍ଭ କରିଛୁ। ତାପରେ ଆମେ ଚାରିଟେବଲ୍ କାମ ଆରମ୍ଭ କରିବୁ। ତାପରେ କ୍ଲିନିଂ, ସଫେଇ କାମ ସବୁ ଆମେ ଆରମ୍ଭ କରିବୁ। ସବୁ ପ୍ରକାର ଜିନିଷ ଆମେ କରିବା ପାଇଁ କରୁଛୁ। ମହିଳା ସଶକ୍ତିକରଣ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯେଉଁମାନେ ଆର୍ଟିସିଆନ୍ ଅଛନ୍ତି, ଛୋଟ ଛୋଟ ମାନେ ଡେଭଲପମେଣ୍ଟ କାମ କରିବା ପାଇଁ ଚାହୁଁଛନ୍ତି, ଆମେ ସେମାନଙ୍କୁ ସହଯୋଗ କରିବୁ। ଗଭର୍ଣ୍ଣମେଣ୍ଟ ସ୍କିମ୍ ସବୁ ଇମ୍ପ୍ଲିମେଣ୍ଟେସନ୍ ହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ ଇମ୍ପ୍ଲିମେଣ୍ଟେସନ୍ ହେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଇମ୍ପ୍ଲିମେଣ୍ଟେସନ୍ ହେବ। ଏଇ ସ୍ପୋର୍ଟିଭ ସ୍ପିରିଟ୍ ନେଇକି ସବୁ ଦିଗରେ ବ୍ୟାଙ୍କର ଯେଉଁ ଯେଉଁ ଜିନିଷରେ ଆମର ଚେୟାରମ୍ୟାନ୍ ସାର୍ ବହୁତ ପଜିଟିଭ୍ ଅଛନ୍ତି, ବହୁତ ପଜିଟିଭ୍ ଆଡ଼ଭାଇସ୍ ଦେଉଛନ୍ତି, GM sir ମାନେ ବହୁତ ପଜିଟିଭ୍ ଅଛନ୍ତି, ଆକ୍ସେପ୍ଟ କରୁଛନ୍ତି ଆମର ମାସ୍କୁ। ସେଇ ପଜିଟିଭ୍ ଚିନ୍ତାଧାରାକୁ ନେଇ ଏଇ ସ୍ପୋର୍ଟିଭ ସ୍ପିରିଟ୍ରେ ଆମେ ବ୍ୟାଙ୍କକୁ ଆଗେଇ ନେବୁ। ସେଥିଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମ ଚେୟାରମ୍ୟାନ୍ ସାର୍ଙ୍କୁ ସ୍ୱାଗତ କରିକି ଧନ୍ୟବାଦ ଦେଉଛି। ମାନଭଞ୍ଜନ ମିଶ୍ରକୁ ଆଉ ସବ୍ୟସାଚୀ ମୁଦୁଲିଙ୍କୁ କହୁଛି, ସେ ଦୁଇ ପଦ କହି ଆମର ଖେଳକୁ ମାନେ ଇଏ କରିବ।